ଯେଉଁ ଗ୍ରିଭାନ୍ସ ନିଆଯାଉଛି, ଭାରତୀୟ ଜନତା ପାର୍ଟି ଅଫିସରେ ମଧ୍ୟ କିଛି ମନ୍ତ୍ରୀ ଯାଉଛନ୍ତି, ସେଠାରେ ଗ୍ରିଭାନ୍ସ ନେଉଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରିଭାନ୍ସ ନେବା ଗୋଟେ ଆବଶ୍ୟକତା, ସଦାବେଳେ ନିଆଯାଏ। ଏବେ ଗ୍ରିଭାନ୍ସ ନିଆଯାଉଛି, କିନ୍ତୁ ଗ୍ରିଭାନ୍ସ ପାଇଁ ଯଦି ଡେପୁଟି ଚିଫ୍ ମିନିଷ୍ଟର ଯିବେ ଗୋଟେ ଦଳ ଅଫିସ, ଭାରତୀୟ ଜନତା ପାର୍ଟି ଅଫିସକୁ, ତାର ଅର୍ଥଟା କ'ଣ? ତାର ଅର୍ଥ କ'ଣ? ସେ ଚାହୁଁଛନ୍ତି ଯେ ଲୋକେ ଜବରଦସ୍ତି ଯିବେ ବିଜେପି ଅଫିସ, ନା ତାର ଅର୍ଥ ଯିଏ ବିଜେପି ବାଲା କେବଳ ତାଙ୍କର ଗ୍ରିଭାନ୍ସଟା ଆଡ୍ରେସ୍ କରାଯିବ? ଆମେ ଗୋଟେ ଦୋଛକିରେ ଅଛୁ। ଆପଣ କହୁଛନ୍ତି ବହୁତ ଜୋର ସେ ପ୍ରେସ୍ ମାଧ୍ୟମରେ ଆପଣ ତାକୁ କଭରେଜ ମଧ୍ୟ କରୁଛନ୍ତି ଯେ ଗ୍ରିଭାନ୍ସ କରୁଛନ୍ତି ପାର୍ଟି ଅଫିସରେ। ଏ ଗ୍ରିଭାନ୍ସଟା କାହା ପାଇଁ ସେ କ୍ଲିୟର କରିବା ଦରକାର। ସମୟ ବର୍ତ୍ତମାନ ଆସିଯାଇଛି ଯେ ଗ୍ରିଭାନ୍ସ ଯଦି ସାଧାରଣ ଲୋକଙ୍କ ପାଇଁ କରୁଛନ୍ତି, ତାହେଲେ ଗୋଟେ ସାଧାରଣ ଜାଗାରେ ସେ ଗ୍ରିଭାନ୍ସଟା ନିଅନ୍ତୁ। ସେ ଯଦି ବିଜେପି ଅଫିସରେ କରୁଛନ୍ତି, ଆମର ଆପତ୍ତି ଏଇଥିପାଇଁ ଯେ ଆପଣ ଯଦି ଆପଣଙ୍କ କର୍ମୀଙ୍କର ସୁବିଧା ପାଇଁ କିଛି ଗ୍ରିଭାନ୍ସ କରୁଛନ୍ତି, ତାହେଲେ welcome. କିନ୍ତୁ ଯଦି କର୍ମୀଙ୍କ ପାଇଁ ନୁହେଁ, ସାଧାରଣ ଲୋକଙ୍କ ପାଇଁ ଗ୍ରିଭାନ୍ସ କରୁଛନ୍ତି, ତାହେଲେ ଦୟାକିରି ମନ୍ତ୍ରୀମାନେ, ବିଶେଷ କରି ଡେପୁଟି ଚିଫ୍ ମିନିଷ୍ଟର ର୍ୟାଙ୍କର ଲୋକ, ସେମାନେ ପାର୍ଟି ଅଫିସ ଯାଇ ଯଦି ଗ୍ରିଭାନ୍ସ ରିଡ୍ରେସ୍ କରିବେ, ତାହେଲେ ଅନେକ ଲୋକ ଯାହାଙ୍କର ଚିନ୍ତାଧାରା ଅଲଗା, ଯିଏ ଚାହିଁବେନି ବିଜେପି ଅଫିସ ଯିବା ପାଇଁ, ଯାହାଙ୍କର ଅସୁବିଧା ଅଛି କିନ୍ତୁ ତାଙ୍କର ଆକ୍ସେସିବିଲିଟି ବିଜେପି ଅଫିସକୁ ନାହିଁ, ସେମାନେ ବହୁତ ଅସୁବିଧାରେ ପଡ଼ିବେ। ଆମେ ଆଶା କରୁଛୁ ଏ ଦିଗରେ ସେ ଟିକେ ଚିନ୍ତା କରିବେ।
ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ସରକାର ହେଇଛି, ଯେତେବେଳେ ଜନଶୁଣାଣି ଅଭିଯୋଗ ଜନଶୁଣାଣି କରୁଛି, ଲୋକମାନଙ୍କ ସମସ୍ୟା ଶୁଣୁଛି, ସରକାରର ମନ୍ତ୍ରୀଠୁ ନେଇକରି ମୁଖ୍ୟମନ୍ତ୍ରୀ ସମସ୍ତେ ଲୋକଙ୍କ ସହିତ ସିଧାସଳଖ କଥା ହେଉଛନ୍ତି, ବୋଧହୁଏ ବିଜୁ ଜନତା ଦଳକୁ ଏଇଟା ହଜମ ହେଉନାହିଁ। ଏବଂ 24 ବର୍ଷର ମୁଖ୍ୟମନ୍ତ୍ରୀ ଯିଏ ନା ଲୋକଙ୍କୁ ଭେଟୁଥିଲେ ନବୀନ ପଟ୍ଟନାୟକ, ନା ଲୋକମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ସହିତ କଥା ହେଇପାରୁଥିଲେ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କ ସମସ୍ୟା ଶୁଣୁଛନ୍ତି, ବୋଧହୁଏ ବିଜୁ ଜନତା ଦଳ ଗୋଟେ ଅଜଣା ଭୟ ଘାରିଛି ଯେ ତାଙ୍କ ଦଳର ରାଜନୀତିକ ଅସ୍ତିତ୍ୱ କ'ଣ ରହିବ। ଏବଂ ଯେଉଁ କଥା ବିଜୁ ଜନତା ଦଳ କହୁଛି ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ କାହିଁ ହେଲା, ଦେଖନ୍ତୁ, ଆମ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ବିଜୁ ଜନତା ଦଳ ଭଳିଆର ଯେଉଁ ଶଙ୍ଖ ଭବନ କରିଛନ୍ତି ସେଭଳିଆ କାର୍ଯ୍ୟାଳୟ ନୁହେଁ। ଶଙ୍ଖ ଭବନକୁ ତାଙ୍କ ବିଜେଡି ଦଳର ତୃଣମୂଳ ସ୍ତର କାର୍ଯ୍ୟକର୍ତ୍ତା ଯାଇପାରନ୍ତେ ନାହିଁ, ସାଧାରଣ ଲୋକ ତା ଭୁଲି ଯାଆନ୍ତୁ। ସେଠି କେବଳ ଠିକାଦାର ଯାଆନ୍ତି, ଅଣ ଓଡ଼ିଆ ବ୍ୟବସାୟୀ ଯାଆନ୍ତି, ଆଉ ତାଙ୍କ ଦଳର ବିଧାୟକ ସାଂସଦ ଛଡ଼ା ସାଧାରଣ ଲୋକଙ୍କର ପ୍ରବେଶ ନାହିଁ। କିନ୍ତୁ ଆପଣ ଯାଆନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ ଦେଖନ୍ତୁ, ଆମର ଗେଟ୍ ଖୋଲା ହେଇଛି ସାଧାରଣ ଲୋକଙ୍କ ପାଇଁ। ସାଧାରଣ ଲୋକ ଆସୁଛନ୍ତି, ଲୋକ ଅଭିଯୋଗ କହୁଛନ୍ତି ମନ୍ତ୍ରୀଙ୍କ ପାଖରେ ଏବଂ ସମାଧାନ ହେଇକି ମଧ୍ୟ ଯାଉଛନ୍ତି ଏଠୁ। ତେଣୁ ବିଜୁ ଜନତା ଦଳ ଯାହାର ମୁଖ୍ୟମନ୍ତ୍ରୀ 24 ବର୍ଷରେ ନା ଲୋକଙ୍କୁ ଭେଟିଲେ, 2007 ମସିହାରୁ ନବୀନ ପଟ୍ଟନାୟକ ନିଜେ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ମାଟି ମାଡ଼ି ନଥିଲେ, ସେମାନଙ୍କର କୁଆଡ଼େ ନୈତିକ ସାହସ ଅଛି ପ୍ରଶ୍ନ କରିବା ପାଇଁ ଭାରତୀୟ ଜନତା ପାର୍ଟିକୁ? ବିଜୁ ଜନତା ଦଳ ପ୍ରଥମେ ନିଜ ମୁହଁ ନିଜ ଆଇନାରେ ଦେଖୁ। ଆଉ ଦ୍ୱିତୀୟ କଥା ହେଲା ଯେ ସେମାନେ ପ୍ରଥମେ ଉତ୍ତର ଦିଅନ୍ତୁ, ତାଙ୍କର ପରା ଭିକେ ପାଣ୍ଡିଆନ ହେଲିକପ୍ଟରରେ ବୁଲି ବୁଲିକରି ଜନଶୁଣାଣି କରୁଥିଲେ। ଯଦି ସବୁ ଏତେ ଶୁଣାଣି କରୁଥିଲେ, ସମାଧାନ କରୁଥିଲେ, ତାହେଲେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନଶୁଣାଣି ସ୍ଥାନରେ ଏତେ ଭିଡ଼ କାହିଁକି ଆସୁଛି? 24 ବର୍ଷରେ ଓଡ଼ିଶା ଲୋକଙ୍କର ଏତେ ସମସ୍ୟା ବଢ଼େଇ ଦେଇଛି ନବୀନ ପଟ୍ଟନାୟକଙ୍କର ସରକାର ଯେ ଆଜି ସେମାନେ ଭାରତୀୟ ଜନତା ପାର୍ଟିର ସରକାର ହେଲା ପରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଲମ୍ବା ଲାଇନ୍ ଲାଗୁଛି। ଏଥିରୁ ଜଣାପଡ଼ୁଛି ଏ 24 ବର୍ଷର ସରକାର ଯେଉଁ ବିଜୁ ଜନତା ଦଳ ଥିଲା, କିଭଳି ଭାବରେ ଓଡ଼ିଶା ଲୋକଙ୍କୁ ସମସ୍ୟାରେ ପୋତି ଦେଇଥିଲା। ତେଣୁ ବିଜୁ ଜନତା ଦଳ ଯେଉଁ କଥା କହୁଛି ଅତ୍ୟନ୍ତ ହାସ୍ୟାସ୍ପଦ। ସେମାନେ ପ୍ରଥମେ ନିଜ ମୁହଁକୁ ନିଜ ଦର୍ପଣ ଦେଖନ୍ତୁ।